अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମୟୂରୀ ଚାହୁଁଥିଲେ ମୁଁ ପୁଣି ଥରେ ବାହା ହୁଏ, ସେଇଥିପାଇଁ ମୁଁ ବାହା ହେଉଛି। ଯଦି ତମେ ଚାହୁଁଛ ବାହାଘର ସବୁ ରୀତିନୀତି ଅନୁସାରେ ହଉ, ତ ମୁଁ ସେଥିପାଇଁ ବି ରାଜି। କିନ୍ତୁ ମା, ମୋ ଠାରୁ ଦୂରକୁ ଯିବା କଥା ତୁମେ ଆଉ କେବେ କହିବନି, ପ୍ଲିଜ୍। ମା, ତମେ ତମ ପୁଅର ବାହାଘର ପାଇଁ ଖୁସି ଅଛ, କିନ୍ତୁ ମୁଁ ଗୋଟେ ଜିଅନ୍ତା ଶବ ହେଇ ସବୁ କରୁଛି। ଯେଉଁ ବାହାଘରର ହୋମକୁଣ୍ଡ ତମ ପାଇଁ ଖୁସିର ସଂକେତ, ସେଇ ହୋମକୁଣ୍ଡ ମୋ ପାଇଁ ମୋ ଚିତା ଜଳିବାର ସଂକେତ ପାଲଟିବ।
ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ତୁ ସେ ଝିଅର ହାତ ଧରିବୁ, ତୋ ଭିତରେ ଯେଉଁ ନିଆଁ ଜଳୁଛି ସେ ନିଆଁ କେମିତି କମିଯାଉ, ମୋର ସେତିକି ଇଚ୍ଛା ବାବା।
ଇଏ କ'ଣ, ଗାଡ଼ି ଏଜେଙ୍କ ଘର ସାମ୍ନାରେ କ'ଣ ପାଇଁ ରହିଲା? ଆଉ ଏମାନେ ସବୁ ଏଇଠି କାହିଁକି ଓହ୍ଲେଇଲେ?
ନମସ୍କାର, ନମସ୍କାର, ନମସ୍କାର। ଯାଆନ୍ତୁ ଭିତରକୁ।
ତା ମାନେ ମତେ କ'ଣ ଆଜି ଏଇଠି ପରଫର୍ମ କରିବାକୁ ପଡ଼ିବ? ହେ ଭଗବାନ, ତମେ ମତେ ଆଜି ଏଠି କୋଉଠିକି ନେଇ ଆସିଲ?
ଆରେ ମାନିନୀ ସେଠି କାହିଁ ଛିଡ଼ା ହେଇଛି? ଆରେ କ'ଣ ହେଲା ମାନିନୀ, ଏଠି କାହିଁ ଛିଡ଼ା ହେଇଛ? ଶୀଘ୍ର ଭିତରକୁ ଚାଲ।
ମ୍ୟାଡ଼ାମ, ଏଜେଙ୍କ ଘରେ ହଳଦୀ ଫଙ୍କସନ୍ ଅଛି ବୋଲି ଆପଣ ମତେ ଆଗରୁ କ'ଣ ପାଇଁ କହିନଥିଲେ?
ମୁଁ ତମକୁ ଆଗରୁ କହିଥିଲି ମୁଁ ଲୋକେସନ କହିପାରିବିନି।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୁଁ ଏ ପ୍ରୋଗ୍ରାମରେ ପରଫର୍ମ କରିପାରିବିନି।
ମାନିନୀ, ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଗୋଟେ ଆର୍ଟିଷ୍ଟ ଲାଷ୍ଟ ମୋମେଣ୍ଟରେ ପରଫର୍ମ କରିବନି ବୋଲି ମନା କରୁଛ?
ଦେଖନ୍ତୁ, ମୁଁ କିଛି ବି ଜାଣିନି, ମୁଁ ଏଠି ଡ୍ୟାନ୍ସ କରିପାରିବିନି।
ଠିକ୍ ଅଛି, ତମେ ଯଦି ଯିବାର ଅଛି ଯାଅ, ହେଲେ ଏଗ୍ରିମେଣ୍ଟ ଅନୁସାରେ ତମେ ମୋତେ 3 ଲକ୍ଷ ଟଙ୍କା ଦେଇକି ଯାଅ।
କ'ଣ କହିଲେ? 3 ଲକ୍ଷ?
ହଁ, 3 ଲକ୍ଷ ଟଙ୍କା। ଏବେ ସବୁ ତମ ଉପରେ ଡିପେଣ୍ଡ କରୁଛି। ଯାହା ଡିସିସନ ନେବାର ଅଛି ଭାବିଚିନ୍ତି ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।